ଆଜିକାଲିର ଚ୍ୟାଲେଞ୍ଜିଂ ଦୁନିଆରେ ଟଙ୍କା ରୋଜଗାର କରିବା ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ତେବେ 1 କୋଟି ଟଙ୍କା ରୋଜଗାର କରିବା ପାଇଁ ପ୍ରାୟତଃ ଲୋକଙ୍କୁ ମାସ ମାସ କି ବର୍ଷ ବର୍ଷ ସମୟ ଲାଗିଯାଉଛି। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ ଯେ ଜଣେ 11 ବର୍ଷୀୟ ଝିଅର ମାସିକ ଦରମା 1 କୋଟିରୁ ବି ଅଧିକ, ତେବେ ଏ ବିଷୟରେ ସେ ରିଟାୟାରମେଣ୍ଟ ନେବାକୁ ନିଷ୍ପତ୍ତି ନେଉଛନ୍ତି, ଆପଣ ଏ କଥାକୁ ବହୁତ ସହଜରେ ହସରେ ଉଡ଼ାଇ ଦେଇପାରନ୍ତି। ଏହାକୁ ବିଶ୍ୱାସ କରିବା ହୁଏତ ଆପଣଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ତେବେ ଆସନ୍ତୁ ଜାଣିବା ସତ୍ୟ ଘଟଣା। ଆମେ କହୁଛୁ 11 ବର୍ଷୀୟ ପିକ୍ସି କର୍ଟିସ୍ଙ୍କ କଥା। ପିକ୍ସି ମାସକୁ 1 କୋଟିରୁ ଅଧିକ ରୋଜଗାର କରିନିଅନ୍ତି। ତାଙ୍କ ପାଖରେ ଏକ ମର୍ସିଡିଜ୍ କାର୍ ମଧ୍ୟ ରହିଛି। ପ୍ରକୃତରେ ପିକ୍ସି ହେଉଛନ୍ତି ଅନଲାଇନ୍ କମ୍ପାନୀ ପିକ୍ସି ପିକ୍ସର ମାଲିକାଣୀ। ଏ କମ୍ପାନୀ ହେୟାର ବୋ, ହ୍ୟାଣ୍ଡବ୍ୟାଗ୍ ଇତ୍ୟାଦିରେ ଡିଲ୍ କରୁଥାଏ। ପିକ୍ସିଙ୍କ ମା ରକ୍ସି କହିଛନ୍ତି ଯେ ପିକ୍ସି ଏବେ ନିଜ ପାଠପଢ଼ା ଏବଂ ଭବିଷ୍ୟତ ଉପରେ ଫୋକସ୍ କରିବାକୁ ଚାହୁଁଛି। ତେଣୁ ନିଜ ବିଜନେସକୁ ବିରତି ନେଇ ସେ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ପିକ୍ସିଙ୍କୁ ତାଙ୍କ 10ମ ଜନ୍ମଦିନରେ ତାଙ୍କ ମା ତାଙ୍କୁ ମର୍ସିଡିଜ୍ କାର୍ ଉପହାର ଦେଇଥିଲେ। ଏହା ସହିତ 11 ବର୍ଷରେ ପାଦ ଥାପିବାରୁ ତାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ପିକ୍ସି ପରିବାର। ଏହା ପରଠାରୁ ହିଁ ପିକ୍ସି ସବୁଆଡ଼େ ଚର୍ଚ୍ଚାରେ ରହୁଛନ୍ତି। ଏବେ ବିଜନେସରୁ ତାଙ୍କ ରିଟାୟାରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Utkal Pradip news.